ଏସିଆ କପ୍ର 10ମ ମ୍ୟାଚ୍ରେ ଆଜି ହାଇ ଡ୍ରାମା ଦେଖିବାକୁ ମିଳିଛି। ଆଜି ପାକିସ୍ତାନ ଏବଂ ଆୟୋଜକ ୟୁଏଇ ମଧ୍ୟରେ ମ୍ୟାଚ୍ ହେବାର ଥିଲା। ମ୍ୟାଚ୍ର ଏକ ଘଣ୍ଟା ପୂର୍ବରୁ ପାକିସ୍ତାନ ମିଡିଆ ଦାବି କରିଥିଲା, ପାକିସ୍ତାନ ଏହି ମ୍ୟାଚ୍ ଖେଳିବ ନାହିଁ। ପାକିସ୍ତାନ ଟିମ୍ ହୋଟେଲରୁ ଗ୍ରାଉଣ୍ଡରେ ପହଞ୍ଚିନି। କିନ୍ତୁ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ମ୍ୟାଚ୍ ରାତି 9ଟାରେ ଆରମ୍ଭ ହେବ ବୋଲି କହିଥିଲା। ସୂଚନା ଅନୁସାରେ ମ୍ୟାଚ୍ର ରେଫରି ଏଣ୍ଡି ହିଁ ରହିବେ। ଆଇସିସି ମ୍ୟାଚ୍ ରେଫରିଙ୍କୁ ବଦଳାଇବାକୁ ମନା କରିଦେଇଛି। ଏହାଫଳରେ ପାକିସ୍ତାନକୁ ଲାଗିଛି କଡ଼ା ଝଟକା। ରବିବାର ଦିନ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଭାରତୀୟ ଟିମ୍ ପାକ୍ ଟିମ୍ ସହ ହାତ ମିଳାଇ ନଥିଲା। ଏଥିପାଇଁ ମ୍ୟାଚ୍ ରେଫରିଙ୍କୁ ଦାୟୀ କରିଥିଲା ପାକିସ୍ତାନ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଅଭିଯୋଗ କରିଥିଲା। ରେଫରିଙ୍କୁ ହଟାଇବାକୁ ଦାବି କରିଥିଲା ପାକ୍। କିନ୍ତୁ ଆଇସିସି ଏହାକୁ ଅଗ୍ରାହ୍ୟ କରିଛି। ତେବେ ପାକିସ୍ତାନ ଆଇସିସି ନିକଟରେ ଦୁଇଟି ଦାବି ରଖିଛି। ପ୍ରଥମ ଦାବିଟି ହେଉଛି, ଭାରତ ପାକିସ୍ତାନ ମ୍ୟାଚ୍ର ରେଫରି ଏଣ୍ଡି ପାଇକ୍ରାଫ୍ଟ କ୍ଷମା ମାଗନ୍ତୁ। ତେବେ ଦ୍ୱିତୀୟ ଦାବି ହେଉଛି, ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାରଙ୍କ ଉପରେ ଜୋରିମାନା ଲଗାଯାଉ। ପହଲଗାମ କଥା ଉଠାଇ ରାଜନୈତିକ ରଙ୍ଗ ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛି ପାକିସ୍ତାନ। ତେବେ ଏନେଇ ଆଇସିସି ଏବଂ ପିସିବି ମଧ୍ୟରେ ଆଲୋଚନା ଜାରି ରହିଥିବା କୁହାଯାଉଛି। ଏବେ ଏକ ଘଣ୍ଟା ବିଳମ୍ବରେ ମ୍ୟାଚ୍ ଆରମ୍ଭ ହେବ। ଟସ୍ ଜିଣି ୟୁଏଇ ଫିଲ୍ଡିଂ କରିବ, ଏନେଇ ସୂଚନା ରହିଛି। ତେବେ ଏସିଆ କପ୍ 2025ରେ କ'ଣ କହୁଛି ସମୀକରଣ? ଭାରତ ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ବିରେ ଅଛନ୍ତି। ଟିମ୍ ଇଣ୍ଡିଆ ଦୁଇଟି ଯାକ ମ୍ୟାଚ୍ ଜିତି ସୁପର ଫୋରରେ ପହଞ୍ଚି ସାରିଛି। ଓମାନ ଦୁଇଟି ଯାକ ମ୍ୟାଚ୍ ହାରି ରେସ୍ରୁ ବାଦ୍ ପଡ଼ିଛି। ସୁପର ଫୋରରେ ପହଞ୍ଚିବା ପାଇଁ ପାକିସ୍ତାନ ୟୁଏଇ ମଧ୍ୟରେ ମ୍ୟାଚ୍ ହେବାର ଅଛି। ଯିଏ ଜିତିବ ସିଏ ସୁପର ଫୋର୍ ପାଇଁ କ୍ୱାଲିଫାଏ କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ଦେବାଶିଷ ସୁନ୍ଦରାୟ ସାର୍। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ପୁରା ହାଇଡ୍ରାମାକୁ ଆପଣ କେମିତି ଦେଖନ୍ତି? ପାକିସ୍ତାନର ଦୁଇଟି ଯାକ ଦାବିକୁ ନେଇ ଆପଣଙ୍କ ମତ କ'ଣ?
ପାକିସ୍ତାନ ଜାଣିଥିଲା ଯେ ସେ ଯେମିତି ହେଲେ ସେମାନେ ଖେଳିବାକୁ ବାଧ୍ୟ, କାରଣ ଏଇଟା ଏସିସି କରୁଛି, ଏସିଆନ୍ କ୍ରିକେଟ କାଉନସିଲ କରୁଛି, ଆଉ ଏସିସି ର ପ୍ରେସିଡେଣ୍ଟ ହିଁ ପିସିବି ର ପ୍ରେସିଡେଣ୍ଟ ଅଛନ୍ତି। ତେଣୁକରି ସେମାନେ ଆଗରୁ ଜାଣିଛନ୍ତି ଯେ ସେମାନେ ଖେଳିବାକୁ ବାଧ୍ୟ, ଖେଳିବେ ମଧ୍ୟ। ଦିନ ସାରା କାଲି ବି ଡ୍ରାମା କରିଥିଲେ, ଆଜି ବି ଡ୍ରାମା କରିଥିଲେ। ଏ ଡ୍ରାମା କରିକି ସେମାନେ ଗୋଟେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏସବୁ ଆଇସିସି ର ଟଫ୍ ଷ୍ଟାଣ୍ଡ ପରେ ସେମାନେ ତାଙ୍କ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି ଏବଂ ମ୍ୟାଚ୍ ଖେଳିବାକୁ ବାଧ୍ୟ ହୋଇଛନ୍ତି। ଗୋଟେ କଥା ହେଇଛି ଯେ ମ୍ୟାଚ୍ ଟା ଘଣ୍ଟାଏ ପରେ ବିଳମ୍ବ ହେଇଛି ଏବଂ ଘଣ୍ଟାଏ ପରେ ମ୍ୟାଚ୍ ଆରମ୍ଭ ହେଇଛି। ଏଇଟା ହେବା ଦ୍ୱାରା ଗୋଟେ ଅପ୍ରୀତିକର ପରିସ୍ଥିତି ଏଡାଇ ଯାଇଛି ବୋଲି କହିବା ଆମେ କହିପାରିବା। କାରଣ ଯଦି ପାକିସ୍ତାନ ଏ ମ୍ୟାଚରୁ ଓହରି ଯାଇଥାନ୍ତା, ଏଥିରେ ତ ବହୁତ ପାଖାପାଖି 150-200 କୋଟି ଟଙ୍କାର ଆର୍ଥିକ ରାଜସ୍ୱ ହରେଇଥାନ୍ତା, ପ୍ଲସ୍ ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ବି ନେଇଥାନ୍ତା। ତେଣୁକରି ସେମାନେ ଚାରିଆଡୁ ଚିନ୍ତା କରିକି, ଚାପ ସୃଷ୍ଟି କରିକି, ଗୋଟେ ନାଟକ କରିକି ଏଟାକୁ ଗୋଟେ
ସାର୍, ଏପଟେ କୁହାଯାଉଛି ଯେ ଯେଉଁ ପ୍ରକାର ଦାବି ବା ଅଭିଯୋଗ ଆଣୁଛି ପାକିସ୍ତାନ, ତାକୁ ନେଇ ଆଇସିସି ସହିତ ଆଲୋଚନା ଚାଲିଛି ପିସିବିର। କିନ୍ତୁ ଏପଟେ କୁହାଯାଉଛି ଯେ ଯେଉଁ ପହଲଗାମ ଆକ୍ରମଣ କଥା କୁହାଯାଉଛି, ସେ ଆକ୍ରମଣକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ତେଣୁ କ୍ରିକେଟ ମଇଦାନରେ ମଧ୍ୟ ତାହା ଦେଖିବାକୁ ମିଳୁଛି।
ନାଇଁ, ପହଲଗାମ ଆକ୍ରମଣ ଗୋଟେ ସେଟା ଗୋଟେ ଡିଫରେଣ୍ଟ ଇସ୍ୟୁ। ଇଣ୍ଡିଆ ଭାରତ ବାଲା ଯୋଉ ଟଫ୍ ଷ୍ଟାଣ୍ଡ ନେଇଥିଲେ, ସେଟା ଗୋଟେ ଡିଫରେଣ୍ଟ ଇସ୍ୟୁ। ସେଇ ଇସ୍ୟୁରେ ପାକିସ୍ତାନ ସେଇଟାକୁ ମ୍ୟାଚକୁ ଖେଳୁନଥିଲା। ସେମାନେ କହୁଥିଲେ ଯେ ମ୍ୟାଚ ରେଫରୀ ଆଣ୍ଡି ପାଇକ୍ରଫ୍ଟ ହିଁ ସବୁ ପ୍ରୋବ୍ଲେମ କରିଲେ। ଯୋଉ ହ୍ୟାଣ୍ଡସେକ୍ ବିବାଦ ବା କରମର୍ଦ୍ଦନ ବିବାଦ ହେଲା, ଇଣ୍ଡିଆ ବାଲା ସେମାନଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କଲେନି, ସେଟା ପାଇକ୍ରଫ୍ଟଙ୍କ ପାଇଁ ହିଁ ଏଇଟା ହେଲା। କାରଣ ପାଇକ୍ରଫ୍ଟ ଯେତେବେଳେ ଟସ୍ ପଡିଲା, ସେ ପାକିସ୍ତାନର ଅଧିନାୟକକୁ କହିଲେ ଯେ ଆଜି କିଛି ହ୍ୟାଣ୍ଡସେକ୍ ହବାର ନାହିଁ ବା କରମର୍ଦ୍ଦନ ହବାର ନାହିଁ, ଯଦିଓ ତାଙ୍କର ସେଟା ଅଧିକାର ନୁହେଁ ବୋଲି ପିସିବି ଦାବି କରୁଛି। ତେଣୁକରି ପହଲଗାମ ଆକ୍ରମଣ ଆଉ ଭାରତ ଖେଳାଳି କରମର୍ଦ୍ଦନ ନ କରିବା, ଆଇସିସି ଏମିତି କିଛି ରୁଲ ନାହିଁ ଯେ ଖେଳାଳି ମାନେ କରମର୍ଦ୍ଦନ କରିବେ। ସେଇଟା ଗୋଟେ ପରମ୍ପରା ଆଉ ସୌଜନ୍ୟତା ଦୃଷ୍ଟିରୁ ପ୍ରତି ଟିମ୍ ପରସ୍ପର ସହ ହ୍ୟାଣ୍ଡସେକ୍ କରନ୍ତି। ତେଣୁକରି ସେମାନେ ଗୋଟେ ବାଟ ବାହାର କରିକି, ପାଇକ୍ରଫ୍ଟକୁ ଆଳ କରିକି ସେମାନେ ସେଟାକୁ ଗୋଟେ ନାଟକ 2 ଦିନ ହେଲା ଚଲେଇଥିଲେ। କିନ୍ତୁ ଅଲ୍ଟିମେଟଲି ସମସ୍ତେ ଜାଣିଥିଲେ ପାକିସ୍ତାନ ଖେଳିବ।
କାରଣ ଏକରେ ତ UAE ସାଙ୍ଗରେ ତାଙ୍କର ମ୍ୟାଚ୍ ଅଛି ଆଉ UAE ଆର୍ଥିକ ଦୃଷ୍ଟିରୁ ଆୟୋଜକ ଏବଂ
ଯିଏକି ଆୟୋଜକ ଏବଂ ଅନ୍ୟପଟେ ଯଦି ପାକ୍ ଟିମ୍ ନ ଖେଳୁଛି, ତେବେ ICC କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆଶଙ୍କା ରହିଛି। ତାକୁ ନଜରରେ ରଖି ହୁଏତ ଇଏ ନିଷ୍ପତ୍ତି ଯେ 1 ଘଣ୍ଟା ବିଳମ୍ବରେ ହେଉ ପଛକେ ମ୍ୟାଚ୍ ତ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।